ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱପ୍ନେଶ୍ୱର। ମୋର ଆଉ ଗୋଟେ ନୂଆ ଭିଡ଼ିଓ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣଙ୍କୁ ମୁଁ କହି ରଖିବାକୁ ଚାହୁଁଛି, ମୁଁ ଆଜି ବହୁତ ଖୁସି ଅଛି, କାହିଁକିନା ମୋର 5ଟା 50ରେ ଆଜି ଗୋଟେ ମୋର ଝିଅଟେ ହେଲା। ଆଉ ଦେଖିପାରୁଥିବେ, ମୁଁ ତ ଏବେ ମେଡ଼ିକାଲରେ ଅଛି। ଆଉ ସମସ୍ତଙ୍କୁ ମୁଁ ଫୋନ୍ କରି ଜଣେଇ ଦେଇଛି କି ମୋର ଏବେ ଝିଅଟେ ହେଲା ଆଉ ଭଲରେ ଭଲରେ ହେଇଯାଇଛି। ତ ମୁଁ ଆପଣଙ୍କୁ ଦେଖେଇଦେବି ମୋ ଝିଅକୁ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆଉ ଫାଇନାଲି ଦେଖନ୍ତୁ, ଝିଅ ହେଇଯାଇଛି ମୋର ଆଉ ଏଇଠି ଅଛି।
ଆଉ କିଏ ରଖେଇଲେ ମା ରଖେଇ।
ବୋଉ ସେଠି କଥା ହେଉଛନ୍ତି ଦିଦିଙ୍କ ସହିତ ଭିଡ଼ିଓ କଲ୍ରେ।
ରଖେଇ କହିତା, ହଁ, ତାକୁ ଦେଖା ଦେଖି କର କହି। ହଁ।
ଏଇ ଡ୍ରେସଟା ହାଲି ଦେଇଛି ନା?
ହୁଁ।
ଆଖିରେ।
ଅନା ଅନା ଅନା।
ଇଏ ଓରା କଣ କରାହଉନି? କରୁନୁ କାହିଁ ତୁ କିଛି ଆଉ ନାକ ମାକ
କରିଦେବେ ଦେଲା ବାରରେ।
ପୋଛା ପୋଛି କଲେ ସବୁ।
ସେ ତ କଦରା ପୋଛା ପୋଛି।
ସେ ନାକ ଫାକ ଟେକା ଟେକି କରିଛି ସବୁ।
अभी हुआ ना?
ହଁ।
लड़की है लड़का?
हाँ, लड़की है।
ମୁଁ ପୁରା ଆଜି ବହୁତ ଖୁସି ଅଛି। ତ ଆପଣ ଦେଖିପାରୁଥିବେ, ମୋ ଫେସ୍ ଦେଖିକି ତ ଜାଣିପାରୁଥିବେ ମୁଁ କେତେ ଖୁସି ଅଛି। ସେ ଯେତେବେଳେ ସିଏ ଜନ୍ମ ହେଲା, ତ ସିଏ ମାନେ ମୋ ଆଖିରୁ ଲୁହ ବାହାରି ପଡ଼ିଥିଲା। ସେଇଟା ଦୁଃଖର ଲୁହ ନାହିଁ, ଖୁସିର ଲୁହ। ଆଉ ବର୍ତ୍ତମାନ ସ୍ୱପ୍ନ ଏବେ କ'ଣ କରୁଛି କ'ଣ ନାହିଁ ମୁଁ ଜାଣିନି। ତ ଭିତରେ ସେ ଅଛି, ତ ଆମକୁ ସେଠି ଏଲାଉ ନାହିଁ। ସିଏ ବେହୋସରେ ଅଛି। ଆଉ ସିଜରିଂ ତ ହେଇକି ତାକୁ ସିଜରିଂ ଅପରେସନ୍ ହେଲା। ହେଲା ପରେ ଛୁଆ ଭଲରେ ଭଲ ଜନ୍ମ ହେଇଯାଇଛି ଆଉ ଏବେ ପୁରା ଖୁସି ଅଛି। ଆଉ ସେଇଠି ବଡ଼ ଭାଇ ସେଇଠି କଥା ହେଉଛନ୍ତି ସମସ୍ତଙ୍କୁ। ଆଉ ସ୍ୱପ୍ନ ଏବେ ଆସିଯାଇଛି ବାହାରକୁ, ତ ସେ ବେହୋସରେ ଅଛି। ତ ମୁଁ ଆପଣଙ୍କୁ ଦେଖେଇଦେବି ତାର କ'ଣ ସିଚୁଏସନ୍ କ'ଣ ଅଛି ଏବେ ବର୍ତ୍ତମାନ। ଭାବୁଛି ଭଗବାନ ଦୟାରୁ ସେ ଭଲରେ ଥିବ। ଚାଲନ୍ତୁ, ଏବେ ତା ପାଖକୁ ଯିବା, ସେ କେମିତି କ'ଣ ଅଛି ଦେଖିବା ପାଇଁ। ଆଉ ତାକୁ ଏବେ ନେଇକି ବେଡ଼କୁ ପଳେଇ ଆସିଲେ ମ୍ୟାଡ଼ାମ୍। ଆଉ ସେ ଏବେ ହୋସ୍କୁ ପଳେଇ ଆସିଲାଣି, ଦେଖିପାରୁଥିବେ।
ये होश में है पूरी। जीत दिखाओ।
दीदी को खाना पीना नहीं देने का है, भूखा रखना है।
अभी अभी नहीं ना?
देने का है।
कभी कब खाना है?
नहीं देने का ही नहीं हम।
अभी नहीं?
बोलेंगे, हम बोलेंगे।
ठीक है, ठीक है।
ये बच्ची।
अभी रात भर तो देना ही नहीं है।
अच्छा, ठीक है, ठीक है, ठीक है।
पकड़ो उसको। इसको ढक के रखने का, ठंडा है।
हाँ।
बराबर, खुला मत छोड़ना। अभी थोड़ी देर इधर रखो, फिर ले लेना कपड़ा, फिर इसको ले लेना।
ଆଉ ଏ ମ୍ୟାଡ଼ାମ୍ ଡେଲିଭରି କରୁଛନ୍ତି, ଦେଖିପାରୁଥିବେ।
अभी पकड़ के रखना।
ठीक है। हाँ।
सिस्टर आएंगे।
मैडम, बच्चा ठीक है ना अभी?
दोनों ठीक है, माँ बच्चा दोनों।
ठीक है, thank you ma'am.
है ना, कुछ देना मत।
हाँ, ठीक है, ठीक है।
ହଁ, ହଉ। ଗୋଟେ ହାଡ଼ି ବାଜାଟେ କିଣିକି ଆଣିବା ନାଇଁ କଣ? ହାଡ଼ି ବାଜାଟେ କିଣିକି ଆଣିଲେ ହବ ନା ଆଉ? ଓହୋ, ମୁଁ ଭାବିଲି ମୁଁ ଆଉ ଥରେ ଲଗେଇକି।
ତାକୁ ଡାକିଦେଲେ କହିବ ମୁଁ ଆଉଛି।
ହଁ, ହଉ, କହିଦିଅ। ହଁ।
କ'ଣ?
କଣ ହେଇଛି?
କ'ଣ ଲାଗୁଛି? କିଛି ନାହିଁ। ୱିକ୍ ଲାଗୁଛି ଆଉ ପେନ୍ ହେଉଛି ଅଣ୍ଟା ପିଠି?
ଏବେ କିଛି।
ନାଇଁ, ପେନ୍ ଇଏଟା ଇଞ୍ଜେକ୍ସନଟା ଦେଇ ଦେଇଥିଲେ ତ।
ପେନ୍ କିଲର ଦିଆହେଇଛି ନା।
ହୁଁ। ଦେଖ, କାହା ଭଳିଆ ହେଇଛି ଦେଖ। ଲାଇଟ୍ଟା ଦେଖ। ଦେଖ।
ନାନୀ କହିଲା ସିନା ପୁଅଟେ ହେଇଥିଲେ ହେଲେ କାର ହେତା। କହିଲେ ହଁ ହଉ, ଆଉ କଣ କରିବା, ଆଗ ଜୋଟ ହେଇଗଲା।
କହିଲେ ନା, ପୁଅ ହଉ କି ଝିଅ ହଉ, କିଛି ଟେନସନ୍ ନାହିଁ।
ନହେଲେ ଗୋଟ ଗୋଟାକୁ ଦେଖ ବଡ଼ କର, ଆଉ ଭଲ ହଉ ନହେଲେ। ହଁ, ସବୁ ଭଲ ଅଛି।
ଓଜନ ଅଛି 2 କିଲୋ 700 ଅଛି। ହେଲା, ବିନୟ ଭାଇ କହୁଥିଲେ ଠିକ୍ ଯେ।
ବୁଝିଲୁ, ତୋରି ଗୋଡ଼ ଯାକ, ତୋର ଗୋଡ଼ ହାତ କିଛି ନାହିଁ।
ମୋ ଗୋଡ଼ ସବୁ ନାଇଁ।
ଗୋଡ଼ରେ କାହିଁ ଟାଣଟା ହେଇଛି ଆଉ ବହୁତ କହୁନି ମହୁନି ଆମ କହୁନି ଭଳିଆ ଆଣ୍ଟ ହେଇଛି ଲୋ।
ଏବେ ସ୍ୱପ୍ନାର ପୁରା କ୍ରିଟିକାଲ ସବୁ ଠିକ୍ ଅଛି, ଭଲ ଅଛି। ଆଉ ମ୍ୟାଡ଼ାମ୍ କହିଲେ କିଛି ଅସୁବିଧା ନାହିଁ, ମା ଛୁଆ ଦୁଇ ଜଣ ଯାକ ଠିକ୍ ଅଛନ୍ତି। ଆଉ ଛୁଆର ଓଜନ ଅଛି 2 କିଲୋ 700। ମ୍ୟାଡ଼ାମ୍ କହିଲେ କିଛି ଅସୁବିଧା ନାହିଁ, ଏବେ ତ ସେ କିଛି ଖିଆପିଆ କରିବନି, ଆଉ ଯାହା କରିବେ ମ୍ୟାଡ଼ାମ୍କୁ ପଚାରିକି କରିବାକୁ ପଡ଼ିବ। ମୋର ତ ଏକ୍ସପିରିଏନ୍ସ କିଛି ନାହିଁ, ଫାର୍ଷ୍ଟ ଟାଇମ୍ ତ ଯାହା କିଛି ଖାଇବା ପିଇବା ଯାହା କିଛି କରିବାକୁ ପଡ଼ିବ, ସେଇଟା ମ୍ୟାଡ଼ାମ୍କୁ ପଚାରିକି କରିବାକୁ ପଡ଼ିବ। ତ ମୁଁ ଆଉ କିଛି ଅଧିକା କିଛି କହିବାକୁ ଚାହୁଁନି, ଏତିକିରେ ମୁଁ ବ୍ଲଗ୍ ବନ୍ଦ କରୁଛି। ଆଉ ଆପଣ କମେଣ୍ଟ କରି ଜଣାଇବେ ଆଉ ମୋ ଝିଅ ମୋ କାହା ପରିକା ହେଇଛି, ଆଉ ବୋଉ କହୁଥିଲେ କି ମୋ ପରିକା ହେଇଛି ବୋଲି। ତ ଆପଣ ଜଣାନ୍ତୁ, ଦେଖନ୍ତୁ ମୋ ଝିଅ କାହା ପରିକା ହେଇଛି, ତା ମା ପରିକା ହେଇଛି ନା ମୋ ପରିକା ହେଇଛି। ନମସ୍କାର, ଜୟ ଜଗନ୍ନାଥ।